ହେଇ ହ୍ୟାଲୋ ଏଭ୍ରିୱାନ୍, ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଦେଖିପାରୁଥିବେ, ସକାଳ ଏପର୍ଯ୍ୟନ୍ତ ହେଇନି, ଅନ୍ଧାର ବି ଚାରିଆଡ଼େ ଟିକେ ଟିକେ ଅଛି। ଆଉ ଆମେ ସମସ୍ତେ ଗାଧେଇ ପାଧେଇକି ବାହାରି ପଡ଼ିଥିଲୁ କୁଆଡ଼େ, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇ ଦେଉଛି, ଯାହାକୁ ଦେଖି ପୁରା ମନଟା ଖୁସି ହେଇଯିବ। ତ ଏଇଠି ଆମେ ଜଣକୁ ଦେଖିଲୁ କି ଚାରିଜଣ ସାଙ୍ଗ ଯାଉଥିଲେ ବାଇକ୍ରେ, ଆଉ ଜଣେ ପଡ଼ିଯିବ ବୋଲି ତାଙ୍କୁ ପଛରୁ କେମିତି ଧରିଥିଲେ। ଭାଇ, ସାଙ୍ଗ ହେବ ତ ଏମିତି, ପୁରା ମାନିଗଲି। ତ ଦେଖିପାରୁଥିବେ, ଗଲାବେଳକୁ ସକାଳ ଟିକେ ଟିକେ ହେଇ ଆସୁଛି ଆଉ ଆମେ ଆସି ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ, ମାନେ ଧବଳେଶ୍ୱରରେ। ଆମେ ଯାଇଥିଲୁ ଭାରି ଧବଳେଶ୍ୱର, ଯେହେତୁ କାର୍ତ୍ତିକ ମାସ, ସମସ୍ତେ ଯାଉଛନ୍ତି ଆଉ ସୋମବାର ଗଲା ମାନେ ଭିଡ଼ ପ୍ରବଳ ହେବ, ସେଥିପାଇଁ ଆମେ ଯାଇଥିଲୁ ଭାରି ଶନିବାର। ଆଉ ଏଇଠି ଦେଖିଲା ବେଳକୁ ଝୁଲା ପୋଲରେ ଯେହେତୁ ଲୋକମାନେ ଯାଉନାହାନ୍ତି, ନୂଆ ବ୍ରିଜ୍ ଗୋଟେ ହେଇଯାଇଛି, ସେଇପଟେ ସମସ୍ତେ ଯିବା ଆସିବା କରୁଛନ୍ତି। ତ ଆମେ ବି ଚାଲିଲୁ। ଆଉ ଦେଖିପାରୁଥିବେ, ଟିକେ ଟିକେ ସକାଳ ହେଇ ଆସିଲାଣି। ତ ଏମିତି ହେଇକି ଆମେ ଯାଇକି ଚାଲି ଚାଲି ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ। ଆଉ ଦେଖିପାରୁଥିବେ ସକାଳୁ କେତେ ଭିଡ଼। ତ ଫାଷ୍ଟ ଆସିକି ଆମେ ଚପଲ ଷ୍ଟାଣ୍ଡରେ ଚପଲ ରଖିଦେଇଥିଲୁ ଆଉ ତାପରେ ବାହାରି ପଡ଼ିଥିଲୁ ମନ୍ଦିର। ଆଉ ଗଲା ପରେ ଏତେ ସାରା ଲାଇନ୍ ଦେଖିକି ମୁଁ ତ କେବେ ବିଶ୍ୱାସ ବି କରିନଥିଲି କି ମୁଁ ଆଜି ଦର୍ଶନ କରିବି ବୋଲି। ଆଗରେ ଯେତିକି ଲୋକ, ପଛକୁ ଦେଖିଲା ବେଳକୁ ପଛରେ ତାଠୁ ଆହୁରି ଦୁଇ ଡବଲ ଲୋକ। ଏମାନଙ୍କୁ ତ ଦେଖି ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ମୁଁ ଭାବିନଥିଲି କି ଆଜି ମୁଁ ବାବାଙ୍କୁ ଦର୍ଶନ କରିପାରିବି ବୋଲି। ତ ତାପରେ ଏମିତି କେତେ ସମୟ ଠିଆ ହେଇ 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 ଆମେ ଆଗକୁ ବଢ଼ି ଚାଲିଥିଲୁ ଆଉ ବାବାଙ୍କୁ ଦେଖିବାର ଇଚ୍ଛାଟା ମୋର ଆହୁରି ବଢ଼ି ବଢ଼ି ଚାଲିଥିଲା। ତାପରେ ଆମେ ଯାଇକି ଯାଇ ତାଇ କରି ଦର୍ଶନ କରିଦେଇଥିଲୁ। ତ ସେଠି ମୁଁ ଫୋନ୍ଟା କାଢ଼ି ପାରିନଥିଲି, କାରଣ ବହୁତ ଜୋରେ ଭିଡ଼ ହେଇଥିଲା ଆଉ ଆଲାଉ ବି ନଥିବ I think, ମୁଁ ଜାଣିନି। ତାପରେ ଆସିକି ଏଠି ଦିଦି ହେରିକା ରଙ୍ଗୋଲି କିଣୁଥିଲେ, ମାନେ ମୋ ପିଇସି ହେରିକା। ଆଉ ମୁଁ ଏଠି ଟିକେ କ୍ୟାମେରାରେ ମୋ ନିଜକୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆସିଲା ବେଳକୁ ଏଠି ଗୋଟେ ଦୋକାନ ଏମିତି ବହୁତ ସାରା ପଡ଼ିଥିଲା, ତ ସେଇଠି ଯାଇକି କିଛି ଜିନିଷ ଦେଖା ଦେଖି କରୁଥିଲେ ମୋ ପିଇସି ଆଉ ମାମା। ତାପରେ ଆମେ ପଳେଇ ଆସିଥିଲୁ ପୁଣି ଚାଲି ଚାଲି ସେ ପୋଲରେ। ଆଉ ଦେଖିପାରୁଥିବେ, ମୁଁ ଷ୍ଟାଇଲ୍ ମାରିକି ହିଲ୍ଟା ପିନ୍ଧି ଦେଇକି ପଳେଇଥିଲି। ଆଉ ତା'ର ପରିଣାମ ଏତେ ଖରାପ ହେବ ବୋଲି ମୁଁ ଜାଣିନଥିଲି। ଏତେ ବାଟ ଯେଉଁ ଚାଲିବାକୁ ପଡ଼ିଲା, ମୁଁ ଭାଇ ଜାଣିନଥିଲି ଏମିତି ଚାଲିକି ଯିବାକୁ ପଡ଼ିବ ଆଉ ଚାଲିକି ଆସିବାକୁ ପଡ଼ିବ ବୋଲି। ତ ମୋ ଗୋଡ଼ ଯାକ ହେଇଯାଇଥିଲା ପୁରା ଫୋଟକା। ତ ଏଇଠି ଠାକୁରଙ୍କୁ ଦେଖିଦେଇକି ଲାଷ୍ଟ ଟାଇମ୍ ପାଇଁ ଆମେ ପଳେଇ ଆସିଥିଲୁ। ଆଉ ବାଟରେ ଆସିଲା ବେଳକୁ ଯେହେତୁ ଭୋକରେ ପେଟ ପୁରା ଆଉଟ୍ ପାଉଟ୍ ହେଇଗଲାଣି, ତ ସମସ୍ତେ ପ୍ଲେଟ୍ ପ୍ଲେଟ୍ ଦହିବରା ଖାଇ ଦେଇଥିଲୁ। ଆଉ ଦହିବରା ଖାଇକି ପେଟଟା ପୁରା ଶାନ୍ତି ହେଇଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଘରେ ପହଞ୍ଚିକି ମୋ ସୁନ୍ଦର ପାଦକୁ ଦେଖିଲା ବେଳକୁ ମୋ ପାଦର ଅବସ୍ଥା ଆଉ ନାହିଁ, ସବୁ ଆଙ୍ଗୁଠିରେ ଫୋଟକା ହେଇଯାଇଛି। ଏଇଠି ଛାଡ଼ି ଯାଇଥିଲା ମୋର ପୁରା ଷ୍ଟାଇଲ୍। ଆଉ 2-3 ଦିନ ପରେ ଦେଖିଲା ବେଳକୁ ମୋ ପାଦ କିଛି ଏମିତି ଦେଖାଯାଉଛି, ନା ଚାଲିପାରୁଛି ନା ଚପଲ ପିନ୍ଧିପାରୁଛି। ମୋ ବେଳାଟା ଖରାପ, ଆକ୍ଚୁଆଲି ସବୁ ମୋ ଦୋଷ।